ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ନୂଆପଡ଼ା ଏନ୍ଏସି ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଉଦଯାପିତ। ନୂଆପଡ଼ା ଏନ୍ଏସି ପକ୍ଷରୁ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ନୂଆପଡ଼ା ଏନ୍ଏସି ପକ୍ଷରୁ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କୁ ଯୋଡ଼ି ନୂଆପଡ଼ା ଏନ୍ଏସିର ବିଭିନ୍ନ ସ୍ଥାନମାନଙ୍କରେ ଅଳିଆ ଆବର୍ଜନାକୁ ସଫା କରାଯାଉଥିଲା। ଆଜି ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମଟି ଉଦଯାପିତ ହୋଇଯାଇଛି। ନୂଆପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦନ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବିଶିଷ୍ଟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ସ୍ୱତନ୍ତ୍ର ଅତିଥି ଭାବେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ, ସିଡିଓ ନୂଆପଡ଼ା ଲମ୍ବୋଦର ଧରୁଆ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ତେବେ ଏହି କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଅତିଥିଗଣଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମ୍ବନ୍ଧରେ ଅତିଥିଗଣ ଉପସ୍ଥିତ ଜନସାଧାରଣ ଓ କୁନି କୁନି ଛୋଟ ବିଦ୍ୟାଳୟର ଛୁଆମାନଙ୍କୁ ବୁଝାଇଥିଲେ। କିପରି ଭାବେ ନିଜ ଆଖପାଖ ଅଞ୍ଚଳ, ନିଜର ଘର, ବିଦ୍ୟାଳୟ ଓ ପରିବେଶକୁ ସ୍ୱଚ୍ଛ ଭାବେ ରଖିବା ନିହାତି ଜରୁରୀ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପରେ କୁନି କୁନି ଛୋଟ ଛୋଟ ବିଦ୍ୟାଳୟର ଛୁଆମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଥିଲେ। ନୂଆପଡ଼ା ଏନ୍ଏସିରେ କାର୍ଯ୍ୟରତ ସମସ୍ତ ସ୍ୱେଚ୍ଛାକର୍ମୀମାନଙ୍କୁ ମୁଖ୍ୟ ଅତିଥିଗଣଙ୍କ ଦ୍ୱାରା ଏକ ମାନପତ୍ର ପ୍ରଦାନ କରି ତାଙ୍କୁ ଉତ୍ସାହିତ କରାଯାଇଥିଲା। ଡିଆର୍ଡିଏ ମୁଖ୍ୟ କିରାଣୀ ବିଭୁଦତ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଏନ୍ଏସି ପରିମଳ ବିଶେଷଜ୍ଞ ଅମିତ କୁମାର ସାମଲ, ସିଏଲ୍ଡିସି ଅମିତ କୁମାର ରାଉଳ, ଏମ୍ଇ ରୋଶନ କୁମାର ପ୍ରଧାନ, ଆକାଉଣ୍ଟାଣ୍ଟ ସୋନାଲି ନାଗ, ସ୍ୱଚ୍ଛ ସୁପରଭାଇଜର ଯଜ୍ଞସେନୀ ମହାପାତ୍ର, ସୁମିତ୍ରା ପାଢ଼ୀ, ସ୍ୱଚ୍ଛ ସାଥୀଗଣ ସିଏମ୍ଏମ୍ୟୁ ଜ୍ୟୋତିରଞ୍ଜନ ରାଉତ, ଫୁଲକୁମାର ଦଣ୍ଡସେନା, ମନୋଜ ରାଉତ, ଗୋପାଳ ମହାନନ୍ଦ, ପ୍ରତାପ ବାଗ, ଗିରୀଶ ଜାଲ, ଶରତ ଜାନି ପ୍ରମୁଖ ଉପସ୍ଥିତ ରହି ବିଶେଷ ଭାବେ ସହଯୋଗ ପ୍ରଦାନ କରିଥିଲେ।
ଏ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ ହେଉଥିଲା 17 ତାରିଖରୁ, ଚଳିତ ମାସ 17 ତାରିଖରୁ, ଆଜି ତା'ର ଉଦଯାପନ ଦିବସ। ଯଦି ବା ଆମେ ଅଫିସିଆଲ ସ୍ତରରେ ଆମେ ଏହାକୁ ଉଦଯାପନ ଦିବସ ବୋଲି ପାଳନ କରୁଛୁ, କିନ୍ତୁ ଏହା ଉଦଯାପନ ନୁହେଁ, ଏହା ହେଉଛି ଆରମ୍ଭ ମାତ୍ର। ସ୍ୱଚ୍ଛତା ହିଁ ସେବାର କୌଣସି ଅବଧି ନଥାଏ। ଏହା ସେମିତି ଗୋଟେ ମଣିଷ ବଞ୍ଚିବା ପର୍ଯ୍ୟନ୍ତ ସ୍ୱଚ୍ଛତାକୁ ସେବା ଭାବରେ ସେ ତା'ର ଦାୟିତ୍ୱବୋଧ ନିର୍ବାହ କରେ। ଆମେ ଆଜିର ଏ ସମାରୋହରେ ଏହି ବାର୍ତ୍ତା ଆମେ ଦେବୁ ଯେ ସ୍ୱଚ୍ଛତା ପାଇଁ ଆମ ମାନସିକ ସ୍ତରରେ ସ୍ୱଚ୍ଛତା ପରିପ୍ରକାଶ କରିବାର ଆବଶ୍ୟକତା ଅଛି। କାରଣ ମାନସିକ ପ୍ରଦୂଷଣ ରହିଲେ କେବେ ବି ସ୍ୱଚ୍ଛତାକୁ ଆମେ ହାସଲ କରିପାରିବା ନାହିଁ। ମାନସିକ ପ୍ରଦୂଷଣ ଦୂର ହେଲେ ଆପେ ଆପେ ସ୍ୱଚ୍ଛତାର ଏକ ସମ୍ଭାବନା ସୃଷ୍ଟି ହେବ ଏବଂ ପରିବେଶ ମଧ୍ୟ ସ୍ୱଚ୍ଛ ରହିବ ଏବଂ ନିଜର ଘର ମଧ୍ୟ ସ୍ୱଚ୍ଛ ରହିବ, ସାରା ଦେଶ ବି ସ୍ୱଚ୍ଛ ରହିବ। ତେଣୁ ଏ ସ୍ୱଚ୍ଛତା ବାର୍ତ୍ତାକୁ ଆମେ ବ୍ରତୀ ହେବା ପାଇଁ ଏବଂ ସ୍ୱଚ୍ଛତାକୁ ଏକ ସେବା ରୂପରେ ଧରିନେବା ପାଇଁ ମୁଁ ଆଜିର ଏହି ଅମୃତ ବେଳାରେ ଆପଣଙ୍କର ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି।
For more updates, please subscribe to our channel and press the bell icon.